କାଇଁ ବପି ତ ନାହିଁ।
ଆଗରେ ଆଗରେ ଗଲେ ଭାରି।
ଏଇପଟେ ବସିବା ଗଲା।
ଆମେ ପହଞ୍ଚି ଯାଇଛୁ ମଠ ପାଖରେ। ହେଇଠି ମଠ ସେଠି, ଆମେ ଏଠି ଛିଡ଼ା ହେଇଛୁ, ଅପେକ୍ଷା କରିଛୁ ଦୁଇ ଜଣ ପିଲାଙ୍କୁ। ଆଉ ଏଠି ଆମେ ସମସ୍ତେ ଆସି ଛିଡ଼ା ହେଇଯାଇଛୁ। ଦେଖନ୍ତୁ, ମୁଁ ସାଇକେଲରେ ଆସିଛି। ସେଇ ସାଇକେଲ ସେ ଯେଉଁ ପିଲାଟା ନେଇଯାଉନି, ସେଇ ସାଇକେଲରେ ଆସିଛି। ଛିଡ଼ା ଛିଡ଼ା ସାଇକେଲରେ।
ଆମେ ଆକୁ ଧରି ବୁଲିବା।
ଆମେ ସମସ୍ତେ ଯାଉଛୁ ମଠ ଭିତରକୁ।
ଆମର ଗୋଟେ ଗାଁ କି ଆଉ ଗୋଟେ ଗାଁ କି ଆଉ।
ମଠ ଭିତରକୁ ବି ଯିବା ପାଇଁ ବାଟ ଅଛି। ଏପଟେ ଗୋଟେ ବାଟ, ସେପଟେ ଗୋଟେ ବାଟ। ହଁ, ସେପଟେ ସେପଟେ ସେପଟେ। ନା ନା, ଆଗ ପଟେ ଯିବା, ଆଗ ପଟେ ଯିବା, ଆଗ ପଟେ। ହଁ, ସେଟା ଆସିବା। ସାପ ସାପ, ମୁଁ ତ ଡରିଗଲି। ମୁଁ ସତରେ ସାପ ବୋଲି। ନନ୍ଦିନୀ ମୁଁ ତ ଉଠୁଛି।
ଆହୁରି ଦେଖ।
କୁକୁର ଗୋଡଉଛି, ଦେଖନ୍ତୁ।
ଦୌଡ଼ିକି
ଆମର ପିଲା ଆସିଛନ୍ତି, ଆଉ ଦିଟା ଆଉ ପଛରେ।
ହଁ, ସାପ ସେଇ ଉପରେ, ମନ୍ଦିର ଉପରେ ଯୋଉ ସାପ ନ ତିଆରି ହେଇନି, ସେଟା ଦେଖାଯାଉଛି। ସାଇକେଲରେ ଛୁଆ ବଇଛି ଶୋଇଲା ଭଳିଆ। ସାଇକେଲ ଛୁଆ ବଇଛି ଶୋଇଲା ଭଳିଆ। ଚାଲେ।
ଆଜି କେହି ପିଲା ଆସିନାହାନ୍ତି।
ତେବେ ତା ବୋଉ ଆଇଛି। ଯାଉନୁ, କଣ ଧୂପକାଠି ହେରା କିଛି କିଣିବନି?
ଆମେ କିଛି ଖାଇନୁ।
ଧୂପକାଠି କିଛି କିଣିବୁନୁ ତୁ? କହୁଛୁ ଧୂପକାଠି କିଣିବୁ। ଏଇପଟେ ହେଲା ଆଗ ପଟର ବାଟ। ଏପଟେ କଣ ବାଟ ବନ୍ଦ ନା? ଗୋଡ଼ ଖସିଯିବ। ଶୁଣୁ, ଯିବା। ହେଇ ହେଇ, ମନୁଷ୍ୟ ପଡ଼ିଯିବୁ ତଳେ। ଚପଲ ରଖିବା ପାଇଁ ଏଇଠି। ଏ ଏଇପଟେ ରଖିବା, ଏଇପଟେ ଆସେ। ହଁ, ଆଉ ଭିତରକୁ। ହଁ, ତୁ ମନକୁ ଏପଟେ ତ ବସିବୁନୁ। କୋଉ ସେପଟେ ଚପଲ ଥୋଇନି। ଏଇଟା ହେଲା ମଠ। ସେ ଦି ଜଣ ପାପାଲି ହରିକା। ସେ ଆସନ୍ତୁ, ତାକୁ ଡାକେ, ତାକୁ ଡାକେ, ସେ ଆସନ୍ତୁ ର, ସେ ଆସୁ। ସେ ସେଠି ଧୋଇ ହେଉଛନ୍ତି ବା।
ସବୁ କରିଦେବୁ, ଗୋଟେ ଗୋଟେ ଗୋଟାଏ ଦେବୁ ନା ତାକୁ 5 ଟଙ୍କା ଦେବି, ପକେଇବ ଠାକୁର ନା ଖର୍ଚ୍ଚ କରିବ। 5 ଟଙ୍କା ଦେଲେ ମୁଁ ଦେଇଦେବି।
ରଜକୁ ଆସିଥିଲୁ ଯେତେବେଳେ ଭିଡ଼ିଓ ବି କରିଥିଲୁ। ଏଇଠି ବସିକିରି ଆମେ ମୋର ଭିଡ଼ିଓ କରୁଥିଲୁ। ଆଉ ପୁରା କାମ ହବ ନା?
ମୋ ବାପା ଏଇଠି ଯାଇଥିଲେ କାମ କରୁଥିଲେ।
ହଁ।
ମୋ ବାପା ଖାଲି ନିଜ ପଇସା ବାପା ନେଲେ ଗୋଟେ ବି।
ବଢ଼ିଆ ଖାଉଛି ନା? ଫୁଲ ତ ଫୁଟି ହେଇଗଲା। ନାକରେ ନଥ। ଭିଡ଼ିଓ କରୁଛି, ଭାବୁଛି ଫଟୋ ଉଠଉଛି। ଭିଡ଼ିଓ କରୁଛି। ହଁ। ତୋର ଫଟୋ ଉଠେଇବି।
ଶକ୍ତି ଆଉ ଛାଡ଼ିଗଲୁ।
ଦେଖନ୍ତୁ, ଖାଇକି ଧୋଇବା ପାଇଁ କେତେ ଭିଡ଼ ସେଠି ଲଗେଇଛନ୍ତି। ଖାଇବୁ ବାହାରେ। ହାତ ପୋଛା କୋଉଠି ଚାଲିଛି? କୁଆଡ଼େ ଯିବା? ହାଡ଼କୁ ଚାଲୁନୁ।
ବାଟ ଦେଖିନ? ମୁଇଁ ଟେକି ପକେଇ ଢଳେଇଗଲେ।
ଏ ଯୋଉ ପାଇପ୍ ପାଣିଟା ଯୋଉ ଟ୍ୟାପ୍ ଲାଗିନି, ତାକୁ ଯୋଉ ଚାପିକି ଧରିଲେ ପାଣିଟା ବାହାରୁଛି। ଶକ୍ତି ତାକୁ ବୁଲଉଛି ହେଲା, ମତେ ହସ ମାଇଲା। ମୁଁ ହସିବି ନା କଣ କରିବି?
ତାହେଲେ ଓଟ ଦୁନିଆରେ ନଥିବେ।
ଆଉ ମୁଁ ଜାଣିନି ସେ ପାଇପ୍ କଥା।
ହଁ, ରଜକୁ ଆସିଥିଲି ଟି, ମୁଁ ଦେଖୁଥିଲି କେଡ଼େ କେଡ଼େ ହେଇଗଲାଣି। ଆଉ ବୋଲେ ଆରେ ସବୁ ଏମିତି କଣ ହବ? ତୁ ପାଟିଟା ଶୁଣିବୁ। ଦେଖନ୍ତୁ କେତେ ମାଛ ମନ୍ଦାର ପତ୍ର ଖାଉଛନ୍ତି। ୱାଓ! ଦଉନୁ ତାକୁ ଦିଟା, ସେ ଦଉ ତା ହାତରେ। ଆଲେ ତୁ ଓଦା ହଉଛୁ କାହିଁକି? ମାଛ କାମୁଡ଼ି ଦବ। ଆଲେ ଏ ପାଗଳ ନା କଣ? ଆଲେ ମାଛ ମନ୍ଦାର ପତ୍ର ଖାଆନ୍ତି ତ ଲାଗୁନି।
ସେ ବେଲ ପତ୍ର ଆଣିକି ଆଇଲେଣି।
ବେଲ ପତ୍ର କଣ? ଆଲୋ, ବେଲ ପତ୍ର। ଆଲୋ, ତୁ ମାଛ ଖାଇବା ବୋଲେ ଆଲୋ ଆଲୋ, ପତ୍ରଟା କଣ? ଆଲୋ ଆଲୋ ଆଲୋ, ସେ କିଛି ମାନୁନାହିଁ। ଆଲୋ, ତୁ ପତ୍ରଟା କାଇଁ ଆଣୁଛୁ? ତୁ କଣ ସବୁଦିନ ମାଛ ଖାଇ ଦଉଥିବୁ କହିଲୁ? ତାଙ୍କ ଦାନା ଅଛି ଅଲଗା। ବେଲପତ୍ରଟା କାଇଁ ଦଉଛୁ? କଣ କହୁଛୁ? ହଁ, ଗୋଟେ ଦିନ ଖୁସି ଯାଏ। ତୁ ପତ୍ର ଗୁଡ଼ା ତ ଛିଣ୍ଡେଇ ପକେଇବୁ ଗୋଟେ ଦିନ ପାଇଁ।
ସେଠି ନଡ଼ିଆ ପତ୍ର ଖାଇ ନଡ଼ିଆ ପତ୍ର ନେଇ ପକେଇଦ।
ହଁ, ବଡ଼ ବଡ଼ ମାଛ ନା, ତାକୁ ଧଇଲୁ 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 ଗୋଟେ ଦେଖିବା।
ସେଠି ମାଛ ଧରିଦେବି ଚାଇନା
ଧରିଦବୁ।
ଚାଇନା।
ହଁ, ଆମେ ଚାଲିକି ଆଇଛୁ। ତୁ କୋଉଥିରେ ଆଇଲୁ?
ଆମେ ବି ସାଇକେଲ ଆଇଛୁ, ତୁ ସାଇକେଲ ଏକା ଆଇଛୁ?
ଏଇଆ ଗଲା ସାଇକେଲ।
ବୁଦ୍ଧିମାନ ପିଲା ଯିଏ।
ପାଟି କରିବ, ମୋ ଜୀବନ ପୁରା ସାରୁ ପତ୍ର ଜାଣିଛ ଟି।
ମୋ ବୋଉ କାହିଁ ଆସିନି?
ଗଙ୍ଗା ପୁରା।
ତୁ ପାଖକୁ ପାଖରେ ଗୋଟେ ପକେଇଲୁ। ଆହା, ସେଠି ଶୁଙ୍କୁଡ଼ି ପଡିଛି। ହାଇ, ଦେଖିଲୁ ମାଛ କେତେ ଖାଉଛନ୍ତି।
କିଏ ଧରୁଛି କଣ କଇ?
ଅନେଇ ଧର ଏଇଟା।
ପଛେ ଦେଖିବୁ, ପଛରେ ହବନି। ତା ବାଡ଼ିଟା କେମିତି ନେଇଗଲୁ?
ସେପଟକୁ।
ହଁ, ଏଇଠିକି ଆଉନ୍ତି। ଆଲେ, ମୋ ମୋବାଇଲ ଫୋପାଡ଼ି ଦେବୁ। ହେଇତା। ଗଙ୍ଗା, ତୁ ଖାଇସାରିଲୁ? ଖାଇନୁ?
କଖାରୁ ପତ୍ର ବି ଖାଉଛନ୍ତି ବା।
ସବୁ ଖାଇବେ।
ପାଣି ଭିତରେ ପଶେଇ।
ନା, କଖାରୁ ପତ୍ର ଖାଇବୁ ଲୋକ, ତାଙ୍କ କଖାରୁ ଗଛ।
ପାଣି ଭିତରେ ପଶି ଗୋଟେ ଫଟୋଟା ଉଠେଇ।
ନା ଲୋ, ମୁଁ ଗୋଡ଼ ଖସୁଛି। ତୁ ଯା, ତୁ ଯା, ତୁ ଯା, ତୁ ଯା, ମୁଁ ତୋର ଫଟୋ ଉଠଉଛି। କଣ 2-4 ଦିନ ତଳେ କହୁଛୁ, କେତେବେଳେ କହୁଛୁ ଆର ବର୍ଷ।
ଟିକେ ଯା ମା, ଟିକେ କଷା ଶୀଘ୍ର ହଲ।
ତାଙ୍କର କଣ ହେଲା?
ବୋତଲ ନେବେ।
ଏଇଠି ବୋତଲ ପପେସ ବୋତଲ ପାଣି ନାହିଁ। ଏ ବୋତଲଟା ଦେଲୁ ତାଙ୍କୁ। ଏ ପାଣି ଅଛି। ହଁ।
ତୁ କାଇଁ କଡ଼ା ଖାଉଥିଲୁ କହିକିରି ବେକାର ପିଲା ରଖୁଛୁ। ମୁଁ କହିଲି କଣ ହେଲା ବୋଲି ମୋ ଦେହ ଥଲାଇ ମା ମତେ ଏତେ କଡ଼ା ନିଶା କାଇଁ ଖାଉଥିଲୁ କହିକି।
ହେଲା ହେଲା, ବଢ଼ିଆ କଣ ଫଟୋ ପୁରା ବେଷ୍ଟ ହେଇଛି। ଆସେ, ଆସୁନୁ, ବଢ଼ିଆ ହେଇଛି ଫଟୋଟା। ଚାଲେ, ଚାଲୁନୁ। କହୁ, କଣ କହୁଛୁ? ମଞ୍ଜୁ ପାରା, ଆସ ଯିବା। ମୟୂର, ପାରା ସମସ୍ତେ। ଏ ଆସୁନ। ଏଇ ଛୁଆଟା କି? ଆଲୋ ଶକ୍ତି ପୁରା। ଆମେ ସବୁ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ। କଣ ହେଲା?
ମୋ ଚାବିରୁ ଖୋଲିଲା ଆଉ ସେ ଲକ୍ କରିଦେଇଛି।
ଅଜାଣତରେ ଆଉ ତାକୁ କହିଲେ କଣ ହବ?
ସେ ପଶୁନି ଫେରେ।
କ୍ଲିପ୍ ଅଛି ଟି?
କ୍ଲିପ୍ କଣ ହବ?
ନାଇଁ ଘରେ କ୍ଲିପ୍ ହଇ। ହେଲା।
ହେଲାଟି?
ମନରେ କେତେ ଡର।
କାନ୍ଦି ପକେଇଲା ବା।
କାନ୍ଦିଲୁ?
ଆଉ ରହ ବା।
ତ କହୁନୁ ସେ ଖରିଆଡ଼େ ଯିବା। ତ କହ।
ସେଇଠୁ ଦିଟା ମଟର କିଣି ଖାଇବା।
କୋଉଠି ମଟର?
ସେ ଅଙ୍ଗେଶ୍ୱର ରାସ୍ତା ପାଖରେ।
ନା, ଏଇଠି ନୁହଁ, ଏଇଠି ନୁହଁ। ସେ ଯୋଉ ରାସ୍ତା ଯୋଉ ସେପଟେ ଯୋଉ ମୁଁ ଦେଖଉଥିଲି ବା, ମୁଁ ଦେଖଉଥିଲି ଯୋଉ ସେମିତିଆ ଫୁଲ ଥିଲା ସେଇଠି। ହଁ, ମୁଁ ବସିବି, ମୁଁ ବସିବି, ମୁଁ ବସିବି। ରହ, ଯିବା ହଲ୍ ଯିବା, ଚାଲ। ସାଇକେଲ ନେଇଯା, ସାଇକେଲ ନେଇଯିବେ ପରା।
ଭିଡ଼ିଓ କଲେ କିଏ ପାଟି କରିବ କୁଆଡ଼େ ବା କହୁଛି? ଭିଡ଼ିଓ କଲେ କିଏ ପାଟି କରିବ ବା?
କହୁଛି ପୋଲିସ, ପୋଲିସ।
କୋଉ କ'ଣ ଭିଡ଼ିଓ କଲେ ପୋଲିସ ପାଟି କରିବେ? ଚାଲ ସେଠି ଚାଲ। ସାଇକେଲ ସେଇଠି ରଖିଦେବୁ, ଏଠି ରଖିଲେ କିଏ ନେଇଯିବ, ମତେ ପାଟି କରିବୁ। ତୁ ଚାଲ, ତୁ ଚାଲ। ଆସ, ଆ, ସେ ଯିବ, ଆ ଆ, ଇଏ ଯିବ। ଶୁଣୁ, ଇଏ ଆଉ ସାଢ଼େ ଜଣେ ଅଛି, ସିଏ ଯିବ। ଆସ ଆସ, ଏଇପଟେ ବାଟ ଅଛି, ଆସ। ମୁଁ ଆଣିବି ତୋ ସାଇକେଲ ପଛେ। ଆ, ମୁଁ ପଛେ 22 ଇଞ୍ଚ ସାଇକେଲ ଚଲେଇବି। ଆସେ, ଆରେ ଆସେ, କିଛି କେହି କହିବେନି। ତୁ ଡରୁଛୁ କାହିଁକି? ଯା, ମୁଁ ଅଛି, ଆ, ମୁଁ ଅଛି, କେହି କିଛି କହିବେନି, ଚାଲ। ହଁ, ସାଢ଼େ କୁଆଡ଼େ ସାଇକେଲ ନେଉଛି ଶକ୍ତି? ମୁଁ ପରା କହିଲି ଏପଟେ ଯିବାକୁ। ସିଏ ଆସିନା, ମୁଁ ଦେଖିକିରି। ତୁ କାହିଁ ଡାକି ଏ ସେ ତୁ ନନ୍ଦିନୀ ଆସିବ ବା, ସେ ଖାଇକିରି ଆସିବ, କ'ଣ କରିବା? ହଁ, ତ ଆମେ ଏବେ ମଠରୁ ଯାଉଛୁ ଘରକୁ। ଖାଇ ପିଇ ତ ଆସିଲେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେଉଁ ଭଳି ଅବସ୍ଥା ମୋର।